ବନ୍ଧୁ, ଆପଣ କେବେ ନିଜେ ସେଟିଂ ହେଇଛନ୍ତି, ମାନେ ସେଟ୍ ହେଇଛନ୍ତି? ଆପଣ କହିବେ ଆଉ ଗୋଟେ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ କ'ଣ ଏମିତି ସେଟିଂ ଫେଟିଂ ହୋଇ ଗୋଟେ କଥା। ଆହା, ଆମେ ଏଇଥିପାଇଁ କହିଲୁ, ଆମେ ଆଜି ଆପଣଙ୍କୁ ସେଟିଂର ଗୋଟେ ନୂଆ ସ୍ୱାଦ ଚଖେଇବୁ ଆଜ୍ଞା। ଏ ଖବରରେ ଯେଉଁ ସେଟିଂ କଥା ହେଉଛି, ସିଏ ହେଉଛି ପ୍ରେମ ସେଟିଂ। ପ୍ରେମରେ ତ ଖଟା ସ୍ୱାଦ ଅଛି, ମିଠା ସ୍ୱାଦ ଅଛି, ପିତା ସ୍ୱାଦ ଅଛି, ବିଭିନ୍ନ ପ୍ରକାର। ଆମେ ଆଜି ପ୍ରେମର ପିତା ସେଟିଂ ରୂପ ଦେଖିବୁ। ଯିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବ୍ରାହ୍ମଣ ଛେଣ୍ଡିଆ ଗାଁ। ଇଏ ଭାଇଙ୍କୁ ପ୍ରେମ ପୁରା ବିସ୍ପିତା ହେଇଯାଇଛି ରାଣେରେ, ସେଇଥିପାଇଁ ଭାଇଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଛି। ଭାଇ ଜୀବନ ହାରିବାକୁ ପାଣି ଟାଙ୍କି ଉପରେ ସେଟିଂ ହେଇଛନ୍ତି। ଆଙ୍କ ଭାଗ୍ୟ ଭଲ ଆଜ୍ଞା, ଠିକଣା ସମୟରେ ଦମକଳ ଲୋକ ପଳେଇ ଆଇଲେ, ନହେଲେ ଭାଇ ଯମପୁରକୁ ଟିକଟ କାଟିଦେଲେ ସେଠି ସେଟିଂ ହେଇଥାନ୍ତେ। ଜଗନ୍ନାଥ ବଞ୍ଚେଇ ଦେଲେ। ହଇୟ ପ୍ରେମିକ ଭାଇ, ତମ ବାପା ମା ତମକୁ ଜନ୍ମ କରିଥିଲେ ଖାସ୍ ଏଇଥିପାଇଁ, ମାନେ ମରିବା ପାଇଁ? ହେଁ, ଇଏ ଯାହା ପ୍ରତି ତମେ ଏତେ ଇଏ ହେଉଛ, ସିଏ ଏମିତି କ'ଣ ଯେ ନହେଲେ ନହବ, ନହେଲେ ଜୀବନ ହାରିବି। ଏମିତିଆ ପିତାଖିଆ ସେଟିଂ ପ୍ରେମିକ ବା ପ୍ରେମିକାମାନଙ୍କୁ ଆମର ନିବେଦନ, ଦୟାକରି ଏସବୁ ଘଟଣାରେ ଜୀବନ ହାରନ୍ତୁ ନାହିଁ। ଆଗକୁ କିଛି ଭଲ ରଖିଥାନ୍ତି ବୋଲି ବୋଧେ ଜଗନ୍ନାଥ ଯୋଡ଼ି ଭାଙ୍ଗନ୍ତି କି କ'ଣ। ଆମ ଜୀବନରେ କ'ଣ ଆଉ କେହି କିଛି କରିପାରିବେନି, କେହି ଆସିପାରିବେନି? ହେଁ, ଆମ ଜୀବନକୁ ମଧୁମୟ ସେମାନେ କରିପାରିବେନି? ଗତସ୍ୟ ଶୋଚନା ନାସ୍ତି କହିକି କାଳିଆକୁ ମୁଣ୍ଡିଆ ମାରିକି ଆଗିକି ଚାଲ, ଆଗକୁ ଚାଲ। ଦେଖିବ ଭାଇ, ଜୀବନ ଆଗକୁ କେତେ ମଧୁର, କେତେ ମଧୁମୟ। ନହେଲେ ଇଏ ଚିଟିଂ ଧନ୍ଦାରେ ପଡ଼ିକି ସେଟିଂ ଉପରକୁ କଟିଯିବ ଯଦି ନା, ଫଟୋ ହେଇକି କାନ୍ଥରେ ଫିଟିଂ ହେଇଯାଇଥିବ। ଛି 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 ଛି।